କେତେ ବଡ଼ ହନୁମାନ ମନ୍ଦିର କୋରାପୁଟର ଦାମନଯୋଡ଼ି ପାଖରେ। କୁହାଯାଉଛି ଏଇଟା କାଳେ ବହୁତ ବଡ଼ ମନ୍ଦିର, ମୁଁ ତ ଜାଣିନି। ଜଣେ ଏଠି ଭାଇ କହୁଥିଲେ ଯେ କାଳେ ଭାରତର ସବୁଠୁ ବଡ଼ ହନୁମାନ ମନ୍ଦିର ଏଇଠି। ଦେଖୁଛନ୍ତି ତ, ସେ ଟିକେ ନିରିଖିକି ଦେଖନ୍ତୁ, ସେଠି ପୁରା ମହୁ ଫେଣା ହେଇଛି। ସେ ଭଗବାନଙ୍କ ହାତରେ ପୁରା ପାରା ବସିଛନ୍ତି, ପାରା ଭାଡ଼ି ହେଇଛି, ମହୁ ଫେଣା ହେଇଛି ଚାରିଆଡ଼େ। ତା ତଳେ ମନ୍ଦିର ଅଛି। ଆଉ କେତେ ସୁନ୍ଦର ମନ୍ଦିର, ସେ ପାଖକୁ ବି ଯିବା ଆମେ ଦେଖିବା। ତା ଚାରିପାଖରେ ପାର୍କ ବି ହେଇଛି, ବଢ଼ିଆ ଲାଗିବ। ଏଠି ପୁରା ହାତରୁ ମାନେ ପଦ୍ମ, ମାନେ ହାତରେ ପଦ୍ମ ଫୁଲ ଆଉ ସେଥିରେ ପାଣି ଝରୁଛି। ବାহ, ଚମତ୍କାର। ଏଇଠି ଗୋଟେ ପୋଖରୀ ଭଳିଆ ଗୋଟେ କରିଛନ୍ତି, କାମ ଚାଲିଛି। ସେପଟେ ମଝିରେ ପୁରା ପଦ୍ମ ଫୁଲରେ ମହାପ୍ରଭୁ ବସିଛନ୍ତି, ହନୁମାନ ବସିଛନ୍ତି, ବଜରଙ୍ଗବାଲି। ସେପଟେ କୁମ୍ଭୀର, ଏଇଟା ଚାରି ପରେ ପରେ କଲର୍ ହେଇଯିବ। ଏଠି ହରଗୌରା ଫୁଲ ସବୁ ଫୁଟିଛି। ପାହାଡ଼ ଘେରା ପୁରା, ଆଖି ପାଉନି। ଏତେ ବଡ଼ ମନ୍ଦିର ଜାଣିଲେ ଭାଇ, ମାନେ ପୁରା ଆଖି ଏମିତି ଉପରକୁ ଅନେଇବାକୁ ପଡ଼ୁଛି। ମାନେ ଛାତ ଉପରେ, ମନ୍ଦିର ଛାତ ଉପରେ ତିଆରି ହେଇଛି। କେତେ ବଡ଼ ବିଶାଳକାୟ ଗଦା।
ସେଟା ପ୍ରସାଦ ମଣ୍ଡପ।
ଓହ, ମାନେ ଏତେ ବଡ଼ ମନ୍ଦିର ମହୁ ଫେଣାରେ ଭର୍ତ୍ତି।
ସେ ଉପରେ କିଏ
ଏଠି ମାଙ୍କ ନାଁରେ ପ୍ରସାଦ ମଣ୍ଡପ ଅଛି, ମା ଅଞ୍ଜନୀ ପ୍ରସାଦ ମଣ୍ଡପ, ଅଞ୍ଜନୀ ସୁତ ହନୁମାନ। ଚାରିକରୁ ପୁରା ଦେଖିଦିଅନ୍ତୁ, ପୁରା କେଡ଼େ ସୁନ୍ଦର। ଏଇଠି ଗୋଟେ ବଗିଚାରେ ଦେଖୁଛନ୍ତି ତ, କେଡ଼େ କେଡ଼େ, ମାନେ ଆଉ ସବୁ ବୁଢ଼ା ହେଇଗଲାଣି କି କ'ଣ ଜଣା ନାହିଁ, କେଡ଼େ କେଡ଼େ ଭେଣ୍ଡି ଦେଖୁଛନ୍ତି ତ, କେଡ଼େ ମୋଟା ହେଇଛି। ବାବା, ଏ ଭେଣ୍ଡି ଗଛ ଯେଡ଼େ ଡେଙ୍ଗା, ତା ଭେଣ୍ଡି ବି ସେଡ଼େ ମୋଟା। ଅବଶ୍ୟ ସାଇଜ୍ ଛୋଟ କିନ୍ତୁ ମୋଟା ପ୍ରବଳ ନା। ଓ,